ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କନ୍ଦମୂଳ ଖଟା। ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 200 ଗ୍ରାମ କନ୍ଦମୂଳ ନେଇଛି। କନ୍ଦମୂଳର ଚୋପାକୁ ଛଡ଼ାଇ ନେଇ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି ଓ ଏଠି ଅଳ୍ପ ତେନ୍ତୁଳି ରସ ନେଇଛି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ଚାମଚ ପାଖାପାଖି ତେଲ ଅଜାଡ଼ି ନେଲି। ଏବେ ସେଥିରେ 2ଟି ଶୁଖିଲା ଲଙ୍କା ଦେଇଦେବା, ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା ଓ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା ଓ 1 ଇଞ୍ଚ ଅଦାକୁ ମୁଁ ଏହିପରି ଛେଚି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା। ଏସବୁକୁ ଚଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା କନ୍ଦମୂଳକୁ ଆଡ଼୍ କରି ନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 3-4 ମିନିଟ୍ ଆମେ କୁକ୍ କରିବା। କନ୍ଦମୂଳ ହାଲକା ସିଝି ଆସିଲେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ କନ୍ଦମୂଳକୁ ଏହିପରି କଭର୍ କରି କୁକ୍ କରିବା ପାଖାପାଖି 3-4 ମିନିଟ୍ ହୋଇଯାଇଛି। କନ୍ଦମୂଳ ହାଲକା ସିଝି ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରିବା। ମୁଁ ଏଠି ଉଭୟ ଗୁଡ଼ ଓ ଚିନିର ବ୍ୟବହାର କରିଛି। ଆପଣ କେବଳ ଗୁଡ଼ରେ ମଧ୍ୟ ଖଟା ପ୍ରସ୍ତୁତ କରିପାରିବେ, ନଚେତ୍ କେବଳ ଚିନିରେ ମଧ୍ୟ ଖଟା ପ୍ରସ୍ତୁତ କରିପାରିବେ, ନଚେତ୍ ଏହିଭଳି ଉଭୟ ଗୁଡ଼ ଓ ଚିନିର ବ୍ୟବହାର କରିପାରିବେ। ଏଥିରେ ଅଳ୍ପ ପାଣି ଛିଞ୍ଚି ନେବା ଓ ଗୁଡ଼ ଓ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଗୁଡ଼ ସହିତ କନ୍ଦମୂଳକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଗୁଡ଼ ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ଆମେ ସେଥିରେ ରଖିଥିବା ତେନ୍ତୁଳି ରସକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଆଉ 1ରୁ 2 ମିନିଟ୍ କଷି ନେବା। ବର୍ତ୍ତମାନ ଏହାକୁ କଷି ନେବା 2 ମିନିଟ୍ ହୋଇଯାଇଛି। ଏବେ ଆମେ ଖଟାରେ ପାଣି ଆଡ଼୍ କରିବା। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ 8ରୁ 10 minute medium to low medium ହିଟ୍ରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 8 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଖଟା ବହଳିଆ ହୋଇ ଆସିଲାଣି। କନ୍ଦମୂଳ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଖଟା ଆମର ଏକଦମ ପ୍ରସ୍ତୁତ ହୋଇ ଆସିଲାଣି। ଶେଷରେ ଆମେ ଏଥିରେ ଅଳ୍ପ ନଡ଼ିଆ କୋରା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ହାଫ୍ ଚାମଚ ପାଖାପାଖି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଖଟା ଆମର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଏହାକୁ ଆପଣ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି କନ୍ଦମୂଳର ଖଟା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.